ପ୍ରଭାବ ପକାଇବ। ଆମର କେବଳ ଜଣେ ବଲିଉଡ଼ର ଷ୍ଟାର ଆକ୍ଟ୍ରେସ୍ ନୁହନ୍ତି ହେମା ମାଲିନୀ, ଯେଉଁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସାଂସଦ, ମଥୁରାରୁ ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କୁ ମୋଦିଜୀଙ୍କର ଯେଉଁ ଆଶୀର୍ବାଦ ସଭା, ମୋଦିଜୀଙ୍କ ପ୍ରେରିତ ଭାବରେ ସେ ଆସିଥିଲେ। ଆଜି ଜଣେ ବରିଷ୍ଠ ନେତ୍ରୀ, ସେ ତାଙ୍କର ଅଭିଭାଷଣ ରଖିଛନ୍ତି ଯେ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଭାଷା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ ମୋଦିଜୀ ଚାହୁଁଛନ୍ତି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ କଥନ ପଠନ ଏବଂ ଜଣେ ଓଡ଼ିଶାର ଜଣେ ଯୁବ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ସବୁବେଳେ ଆଶା ରହିଛି। ଏବଂ ସାଲେ ସେଇ କଥା ବି ଆଜି କୁହାଯାଇଛି ଯେ ସେମାନଙ୍କୁ 24 ବର୍ଷ ଧରି ସରକାର ତାଙ୍କୁ ଜମି ଦେଇପାରି ନାହିଁ, ତାଙ୍କୁ ପଟ୍ଟା ଦେଇପାରି ନାହିଁ। ସେମାନେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅନ୍ୟମାନେ ରହୁଛନ୍ତି, ଜଙ୍ଗଲ ଜମି ଅଧିକାର ବଳରେ ସେମାନେ ଏଠି ରହିବେ, ତାଙ୍କୁ କେହି ବିସ୍ଥାପିତ କରିପାରିବେ ନାହିଁ। ତାଙ୍କୁ ଏଠି ପଟ୍ଟା ଦିଆଯିବ, ସେମାନେ ଏଇଠି ରହିବେ ଏବଂ ତାଙ୍କର ମୌଳିକ ଅସୁବିଧା ଦୂର କରାଯିବ। ଏବଂ ଭୁବନେଶ୍ୱର ଉତ୍ତରରେ ଯେଉଁଠି ସବୁ ରହିଛନ୍ତି ବସ୍ତି ବାସିନ୍ଦାମାନେ, ତାଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, 600 ସ୍କୋୟାର ଫିଟ୍ ଜାଗା ଦେବ। ସେମାନଙ୍କୁ ବସ୍ତି ବାସିନ୍ଦା ଭାବରେ ନୁହେଁ, ସେମାନଙ୍କୁ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ଅଧିକାର ଦିଆଯିବ। ଏଇଟା ଭାଜପା ସରକାର ଗଠନ ହେବ, ଇସ୍ତାହାରରେ ମଧ୍ୟ ଉଲ୍ଲେଖିତ କରିଛି। ଆଜି ସେଇ କଥା କହିଛନ୍ତି ଆମର ପ୍ରିୟ ନେତ୍ରୀ ହେମା ମାଲିନୀଜୀ, ଅପରାଜିତାଜୀ ବି କହିଛନ୍ତି ଯେ ଆମେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ, ତାଙ୍କ ମୌଳିକ ଅସୁବିଧା, ତାଙ୍କର ଯାହା ରହିଛି ଜମି, ଜଳ, ଜଙ୍ଗଲ ସବୁକୁ ଆମେ ନେଇକରି ନିର୍ବାଚନ ଲଢ଼ୁଛୁ। ତାଙ୍କ ସମର୍ଥନରେ ଭାଜପା କାମ କରିବ। ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶା ସ୍ୱାଭିମାନ ପାଇଁ ସବୁବେଳେ ଆମେ ସଂଗ୍ରାମ କରିବୁ।
ମ୍ୟାନିଫେଷ୍ଟୋରେ ଯେଉଁ ଅଛି ସୁଭଦ୍ରା ଯୋଜନା ଗୋଟେ ଗେମ୍ ଚେଞ୍ଜର।
ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସଫଳ ଯୋଜନା, ଯେଉଁ ମହିଳାମାନଙ୍କ ପାଇଁ କି ମୋଦି ସରକାରର ଯେଉଁ ରହିଛି ମୋଦି ଗ୍ୟାରେଣ୍ଟି, ଏହା ତାଙ୍କୁ 50,000 ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାମାନଙ୍କୁ ତାଙ୍କୁ ଗୋଟିଏ ଗୋଟିଏ କାର୍ଡ଼ ଦିଆଯାଉଛି। ସରକାର ଗଠନ ହେବ, 50,000 ପର୍ଯ୍ୟନ୍ତ କାର୍ଡ଼ ସେମାନେ 2 ବର୍ଷ ପର୍ଯ୍ୟନ୍ତ ତାକୁ କାମରେ ଲଗାଇ ପାରିବେ। ତେଣୁ ଇଏ ହେଉଛି ସର୍ବଶ୍ରେଷ୍ଠ ଯୋଜନା ମୋଦିଜୀଙ୍କର, ତାଙ୍କର ଯେଉଁ ଅଛି ସୁଭଦ୍ରା ଯୋଜନା, ସେଥିରେ ସେମାନେ ବହୁତ ଉପକୃତ ହୋଇପାରିବେ। Thank you.
କଥା ଆପଣ ଶୁଣୁଥିଲେ, ସୁଭଦ୍ରା ଯୋଜନା ଗୋଟେ ପ୍ରକାର ଗେମ୍ ଚେଞ୍ଜର ହେବ ଏବଂ ଗୋଟେ ଟ୍ରମ୍ପ କାର୍ଡ ସାଜିବ ନିର୍ବାଚନରେ, ଯାହାକି ବିଜେପି ପାଇଁ ଏକ ବଡ଼ ଶୁଭ ଖବର ହେବ। ଏବଂ ବିଜେପିର ଯେଉଁ ମହିଳା ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ ବା ମହିଳା କର୍ମୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ବିଜେପି ସରକାର ଏ ଯୋଜନାକୁ ଗ୍ରହଣ କରିବେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।